ଉପସ୍ଥିତ ଅଛନ୍ ସଖା। ହଁ? ହରି ଏ ସଭା ମଧ୍ୟେ ବିଜ୍ଞାନୀ ପଣ୍ଡିତ ସଭା ସ୍ଥଳ କରିଛନ୍ତି ମଣ୍ଡିତ। ଏ ସଭା ମଧ୍ୟେ ବିଜ୍ଞାନୀ ପଣ୍ଡିତ ସଭା ସ୍ଥଳ କରିଛନ୍ତି ମଣ୍ଡିତ। ଶ୍ରୋତା ବକ୍ତା ହୋଇଛନ୍ତି ତୁଣ୍ଡିତ। ଶ୍ରୋତା ବକ୍ତା ହୋଇଛନ୍ତି ତୁଣ୍ଡିତ। ସନ୍ତାନ ଦଣ୍ଡିତ କ୍ଷୋଭିବ ସଖା, ଜ୍ଞାନୀ ଆଶୀର୍ବାଦ ସଫଳ ହେଲେ। ସଖା, କଥାରେ ଅଛେ, କେହି ରହି ନାହିଁ ରହିବେ ନାହିଁ ଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। ସଖା, ଆମେ ଯେହେତୁ ଏ ପୃଥିବୀ ପୃଷ୍ଠ, ଏ ଧରା ପୃଷ୍ଠରେ ଅବତରଣ କରିଛୁ ସଖା, ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ଆମର ଅଭିନୟ ସରିଗଲେ ଆମେ ସମସ୍ତେ ନିଜ ନିଜର ଘରକେ ଫେରିଯିମା ସଖା। କିନ୍ତୁ ଏ ବୈଚିତ୍ରମୟ ଦୁନିଆ ଯେ କେଡ଼େ ଶୋଭା ବିଲାସିନୀ, ସବୁବେଳେ ତାର ବୈଚିତ୍ରତାକୁ ବଢ଼ାଇବାରେ ଚାଲିଛି। ସେ ବୈଚିତ୍ରତା ମଧ୍ୟରେ ସ୍ରଷ୍ଟା ପୁରୁଷଙ୍କର ବହୁତ କିଛି ଅବଦାନ ରହିଛି ସଖା। ସମନ୍ତ ମନ୍ତ ସୃଷ୍ଟିକର୍ତ୍ତା ଆଦିକନ୍ଦ ସଚିଦାନନ୍ଦ ନନ୍ଦ ନନ୍ଦନ ବିଶ୍ୱବନ୍ଦନ ପ୍ରଭୁଙ୍କର ଚରଣରେ ଶରଣାପନ୍ନ ହୋଇ ସଖା ଧୀର ମନ୍ତ୍ର ଗତିରେ ଆଗକେ ବଢ଼ିଯିମା ସଖା। ଏ ମଞ୍ଚକେ ଯେ ଯେ ବି ଆସିଲେ ସମସ୍ତେ ନିଜର ଦେବାଦେବୀକେ ଡାକଲେ ସଖା। ତ ଆମେ ବି ସେ ମାକେ ଟିକେ ଡାକମା। ଡାକମା ତ? ମୋ ଡାକ ଶୁଣିଲେ ଆସିବି ତ? ହଁ। ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା। ସେ ମେଲତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ। ସଖା, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ରୂପା ତୁହି ମାଗୋ, ତୁହି ଦୟାମୟୀ ମା। ମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ। ଆଦି ରୂପା ତୁହି ମାଗୋ, ତୁଇ ଦୟାମୟୀ ମା। ମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ। ସଖା, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ହେ ମା।
ନାଚ ଜାଣିଛ? ଆନିଛେ ଲାଲ